Hi everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC interview, okay. ତା ଉପରେ ଫୁଲ୍ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। OPSC interview କେମିତି କ'ଣ ହୁଏ, ଓକେ, ଆଉ କେତେ କ'ଣ କଟ୍ ଅଫ୍ ମାର୍କ ଯାଏ, ସେ ବିଷୟରେ ବି ଆମେ ଡିସ୍କସନ୍ କରିବା। ସ୍ପେଶାଲି ଆମର ଯେଉଁ ଏ ସେସନ୍ଟା ରହିବ, ଇଣ୍ଟରଭ୍ୟୁ ଉପରେ ଆମେ ଡିସ୍କସନ୍ କରିବା, ଓକେ। ତ ଦେଖନ୍ତୁ, ଆମର OPSCର ରେଜଲ୍ଟ ଆସିବା ଉପରେ ହେଇଗଲାଣି। ଆଉ ତ ଇଣ୍ଟରଭ୍ୟୁ ଯଦି ଆପଣମାନେ ପ୍ରିପାରେସନ୍ ଠିକ୍ସେ ନ ହେଇଛନ୍ତି, ତାହେଲେ ଆପଣଙ୍କୁ ବଡ଼ ଧକ୍କା ଲାଗିବାର ଅଛି। ଦେଖନ୍ତୁ, ଇଣ୍ଟରଭ୍ୟୁ କଥା ଯଦି କଥା ହେବା, ଇଣ୍ଟରଭ୍ୟୁ ହେଉଛି କେତେ ମାର୍କ ଅଛି। ଆଉ ଗୋଟେ କଥା, ତା ପୂର୍ବରୁ ଆମେ ଜାଣିବା ଇଣ୍ଟରଭ୍ୟୁ କାହିଁକି କ୍ରୁସିଆଲ। ଦେଖନ୍ତୁ, ଇଣ୍ଟରଭ୍ୟୁ କ୍ରୁସିଆଲ ଏଇଥିପାଇଁ, କ'ଣ ପାଇଁ ନା ଗୋଟେ ହେଉଛି ସିଲେକ୍ସନ୍ ପାଇଁ, ଆଉ ଗୋଟେ ହେଉଛି କ'ଣ ନା ଆପଣଙ୍କର ର୍ୟାଙ୍କ ଅପଗ୍ରେଡେସନ୍ ପାଇଁ। ତ ଆମେ କାହିଁକି ଇଣ୍ଟରଭ୍ୟୁଟାକୁ ଏତେ ଏମ୍ଫାସିସ୍ ଦେଉଛେ? କାହିଁକି ନା ଏଇଟା ହେଉଛି ଗୋଟେ ସିଲେକ୍ସନ୍ର ଆପଣଙ୍କୁ ହେଲ୍ପ କରେ, ଆଉ ଗୋଟେ ହେଉଛି ର୍ୟାଙ୍କ ଆପଣଙ୍କର ଅପଗ୍ରେଡ଼ କରିବା ପାଇଁ ସାହାଯ୍ୟ କରେ। ଦେଖନ୍ତୁ, ଯଦି କହିବି ଇଣ୍ଟରଭ୍ୟୁ ଆପଣଙ୍କର ପାଖାପାଖି ହାର୍ଡ଼ଲି ଯଦି କହିବି 20 ମିନିଟ୍ସ ପାଖାପାଖିରେ ଯିବ ସେଠି, କିମ୍ବା 25, ମ୍ୟାକ୍ସିମମ୍ 25 ମିନିଟ୍ସ। ନହେଲେ ଆଉ କାହା ପାଖରେ ଟାଇମ୍ ବି ନଥାଏ ଏତେ ସମୟ ଇଣ୍ଟରଭ୍ୟୁରେ ଆପଣଙ୍କୁ ବସିକି ସେଠି କ୍ୱେଶ୍ଚନ୍ ପଚାରିବା। ତ ଆପଣଙ୍କର ଏଇ ଯେଉଁ 20 ମିନିଟ୍ ରହିବ, ସବୁଠାରୁ କହିବି କ୍ରୁସିଆଲ, ମାନେ ବହୁତ କ୍ରୁସିଆଲ। କାହିଁକି ନା ଆପଣଙ୍କର OPSCରେ ସିଲେକ୍ସନ୍ ପାଇଁ ଆଉ ହେଉଛି ର୍ୟାଙ୍କ ଅପଗ୍ରେଡେସନ୍ ପାଇଁ। ଦେଖନ୍ତୁ, ଯଦି OPSCରେ ଆମର ଫାଷ୍ଟ ଆମେ ଜାଣିବା ଇଣ୍ଟରଭ୍ୟୁରେ କେତେ ମାର୍କ ଥାଏ। ଦେଖନ୍ତୁ, ଇଣ୍ଟରଭ୍ୟୁ ହେଉଛି 250 ମାର୍କର। ଯଦି ଆପଣ 250 ମାର୍କରୁ ଯଦି ପାଖାପାଖି 150 ଏବଭରୁ 200 ଭିତରେ ନେଇ ଆସିବେ, 250ରୁ 250 ତ ଦେବେନି, ତ 150ରୁ 200 ଭିତରେ ଯଦି ସବୁ କ୍ୱେଶ୍ଚନ୍ସ ଆପଣ ଆନ୍ସର୍ ଠିକ୍ କଲେ, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା ସେମାନଙ୍କୁ, ତ ଆପଣଙ୍କୁ 150ରୁ 200 ଭିତରେ ଦେବେ। ତ ଏଇ 150ରୁ 200 ଭିତରେ ଆପଣଙ୍କ ର୍ୟାଙ୍କ ଡିସାଇଡ଼୍ କରିବ। ଆଉ ଗୋଟେ କଥା ହେଉଛି ଆପଣଙ୍କୁ ସିଲେକ୍ସନ୍ ଆଡ଼କୁ ନେଇଯିବ। ସେଥିପାଇଁ ଆମର ହେଉଛି ଇଣ୍ଟରଭ୍ୟୁ ଭେରି ସ୍ପେଶାଲ। ଆମେ ଆଜି ଜାଣିବା ଇଣ୍ଟରଭ୍ୟୁର ଯେତେବେଳେ ରେଜଲ୍ଟ, ଏବେ ମେନ୍ସର ରେଜଲ୍ଟ ଆସିନାହିଁ, ଓକେ। ତ ମେନ୍ସରେ ଯଦି ରେଜଲ୍ଟ ଆସିନି, ତ ମେନ୍ସ ରେଜଲ୍ଟ ପୂର୍ବରୁ କ'ଣ କରିବାକୁ ପଡ଼ିବ, ମାନେ ପ୍ରି ଆଉ ମେନ୍ସ ରେଜଲ୍ଟ ପରେ, ଓକେ, ପୋଷ୍ଟ। ତ ଏବେ ହେଉଛି ମେନ୍ସ ରେଜଲ୍ଟ ବାହାରି ନାହିଁ। ତ ମେନ୍ସ ରେଜଲ୍ଟ ଯଦି ବାହାରିନି, ଆମର ତା ପୂର୍ବରୁ କ'ଣ କରିବାର ଅଛି ସେଗୁଡ଼ାକ ବି ଜାଣିବା। ଆଉ ଗୋଟେ କଥା ହେଉଛି, ଯେତେବେଳେ ମେନ୍ସ ରେଜଲ୍ଟ ବାହାରିଯିବ ତାପରେ କ'ଣ ଆମେ କରିବା, ସେଇଟା ଏବେ ଡିସ୍କସନ୍ କରିବା। ଦେଖନ୍ତୁ, ଆମର ଯଦି ଗତ ବର୍ଷର କଥା କହିବା, ଗତ ବର୍ଷରେ ଯିଏ ର୍ୟାଙ୍କ ଥିଲେ ସୁଖଦେବ କୁମାର ପୃଷ୍ଟି, ତ ସେ OAS OCS rank holders 1 ଥିଲେ। ତାଙ୍କର ଯଦି ଦେଖିବା ଆମେ, ବହୁତ ଭଲ ମାର୍କସ୍ ଥିଲା, ଇଣ୍ଟରଭ୍ୟୁରେ ଭଲ ମାର୍କସ୍ ଥିଲା, ସେଇଥିପାଇଁ ସେ ଦେଖ ତାଙ୍କର ର୍ୟାଙ୍କ 1କୁ ଅପଗ୍ରେଡ଼ ହେଇଥିଲା, ଓକେ। ପୂର୍ବ ବର୍ଷର ଯଦି ଦେଖିବା, ଆମର କେବେ ହେଇଥିଲା ନା ଯଦି ଦେଖିବା ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଥିଲା ସମଥିଙ୍ଗ 15 ଜୁଲାଇରୁ ଷ୍ଟାର୍ଟ ହେଇଥିଲା। ଏଇଟା ଷ୍ଟାର୍ଟ ହେଇକି 25 ପାଖାପାଖି କିମ୍ବା 23 କିମ୍ବା 25 ଭିତରେ ଏଇଟା ସରିଯାଇଥିଲା। 25 ମେ ବି, ଯଦି 25 ଭିତରେ ସରିଯାଇଥିଲା, ତାପରେ 31 ଜୁଲାଇକୁ ପୁରା ଡିଟେଲ୍ସର ଆମର ପୁରା ଯେଉଁ OPSCର ମେନ୍ସର ରେଜଲ୍ଟ ବାହାରି ଯାଇଥିଲା, ଓକେ। ଦେଖନ୍ତୁ, ଆମେ ଯଦି କଥା ହେବା ଏଇ ଟାଇମ୍ଟା କାହିଁକି କ୍ରୁସିଆଲ, ଏବେ ତ ମେନ୍ସ ରେଜଲ୍ଟ ଆସିନି, ଏଇ ଟାଇମ୍ଟା କାହିଁକି କ୍ରୁସିଆଲ, ପ୍ରି କଥା କଥା ହେବା, ମାନେ ଆମର ମେନ୍ସ ରେଜଲ୍ଟର ପୂର୍ବ କଥା କଥା ହେବା। ଦେଖନ୍ତୁ, ପ୍ରି, ଓକେ, ତ ମେନ୍ସ ରେଜଲ୍ଟର ପୂର୍ବରୁ କାହିଁକି ଏବେ ହେଉଛି କ୍ରୁସିଆଲ ମୁଁ କହୁଛି କାହିଁକି। ଦେଖନ୍ତୁ, ଏବେ ହେଉଛି ରେଷ୍ଟ ନେବାର ସମୟ ନୁହେଁ। କାହିଁକି ନା ଆମେ କ'ଣ ନା ଆମେ ବହୁତ କଷ୍ଟ କରୁଛୁ। ଆମେ ହେଉଛି ପ୍ରିଲିମ୍ସ ପାସ୍ କରୁଛୁ, ମେନ୍ସରେ ଆମେ ହାର୍ଡ଼ ୱାର୍କିଂ କରିକି ଇଏ କରୁଛୁ। ଓନ୍ଲି ଆମର କ'ଣ ରହିଗଲା ନା ଇଣ୍ଟରଭ୍ୟୁ। ଯଦି ଆପଣ ପ୍ରିଲିମ୍ସ ମେନ୍ସ ଏତେ କଷ୍ଟ କରିକି ଦେଢ଼ ବର୍ଷ ପାଖାପାଖି ଯଦି ଆପଣ କଷ୍ଟ କରିକି ଏତେ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁଟାକୁ କାହିଁକି ହାଲକା ନେଉଛନ୍ତି? ତ ଇଣ୍ଟରଭ୍ୟୁ ହେଉଛି ସେତିକ ଇମ୍ପୋର୍ଟାଣ୍ଟ ଯେତିକ ଆପଣ ପ୍ରିରେ ପଢ଼ିଥିଲେ ଆଉ ହେଉଛି ମେନ୍ସରେ ପଢ଼ିଥିଲେ, ଏବେ ଇଣ୍ଟରଭ୍ୟୁ ପାଇଁ ବି ସେତିକ ଇମ୍ପୋର୍ଟାନ୍ସ, ଓକେ। ତ ଆମେ ଯଦି ଦେଖିବା 3/2, ଓକେ, ଆମର ୱାର୍କ ଡନ୍ କରୁଛୁ। ଆଉ ଗୋଟେ ଭାଗ କାହିଁକି ଛାଡ଼ିଦେବା? ଆମେ ଛାଡ଼ିଦେବା ଯଦି ଆମେ ପୁରା ଆମେ ଯଦି ନହେବ, ଓକେ, ଭଗବାନ କରନ୍ତୁ ହେଇଯାଉ, ଯଦି ନହେବ ତାହେଲେ ଆମେ ବହୁତ ଦୁଃଖ ହେବା।
ଓକେ, ତ ହେବ ନା ନାହିଁ କୁହନ୍ତୁ? ହେବ। ଆମ୍ଭେମାନେ, ଓକେ, ତ ଆମକୁ କ'ଣ, ଆମମାନଙ୍କୁ କ'ଣ ନା ଆମକୁ ଏବେ ଇଣ୍ଟରଭ୍ୟୁ ପାଇଁ ଲାଗିଯିବାର ଅଛି। ଓକେ, ଯଦି ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ପିଲାଟେ ରଖୁଛି, କଟ୍ ଅଫ୍ ଗଲା 900 ଗଲା। ଯଦି ଆପଣଙ୍କର 870 ଯାଇକି ଗାଡ଼ି ଅଟକିଯିବ ଆଉ 30 ମାର୍କ ପାଇଁ କମିଯିବ, ଓକେ, ତାହେଲେ ଚିନ୍ତା କରନ୍ତୁ, 30 ମାର୍କ ଯଦି ଆପଣ ଏଇ ଇଣ୍ଟରଭ୍ୟୁରେ ଯଦି ନେଇଥାନ୍ତେ, ଓକେ, ଜଣକୁ ମିଳିଥିଲା 150 ଆଉ ହେଉଛି ଜଣକୁ ମିଳିବ କେତେ ନା 180। ତ ଇଏ ପିଲାର ହେବ ନା ନାହିଁ? ତ ଏଇଠୁ ଦେଖନ୍ତୁ, 30 ମାର୍କରୁ ଆମର ଗେମ୍ ଆଉଟ୍ ହେଇଯିବେ। ଓକେ, ତ ଆପଣଙ୍କୁ ପଛକୁ ପଳେଇ ଆସିବେ, କିନ୍ତୁ ସେ ପିଲାଟା ଯାହାର 180 ଥିବ, ସିଏ ହେଇଯିବ। ଓକେ, ତ ଆମକୁ ଦେଖନ୍ତୁ, 30ରୁ 40 ମାର୍କ ପାଖାପାଖିରେ କ'ଣ ହୁଏ? ତ ଆମକୁ ଆପଣ ଯଦି କଥା ହେବେ, ପୂର୍ବ ବର୍ଷରେ ଯେଉଁ ପିଲାମାନେ ଫେଲ୍ ହେଇଛନ୍ତି, ସେମାନେ ମ୍ୟାକ୍ସିମମ୍ ପିଲାଙ୍କ ସହିତ ମୁଁ ଯେଉଁ କଥା ହେଇଛି, 25 ମାର୍କ, 20 ମାର୍କ, 15 ମାର୍କ, 30 ମାର୍କ, ସେମାନେ ସେତେବେଳେ ରିଏଲାଇଜ୍ କରନ୍ତି ଇମ୍ପୋର୍ଟାନ୍ସ କ'ଣ ଇଣ୍ଟରଭ୍ୟୁରେ। ତ ଇମ୍ପୋର୍ଟାନ୍ସ ହେଉଛି ବହୁତ ଅଧିକ ଅଛି, ଯେଉଁଟାକୁ ଇଣ୍ଟରଭ୍ୟୁକୁ ଆମେ ହାଲକା ନେଉଛେ। ଓକେ, ଦେଖ, ବିବେକାନନ୍ଦଙ୍କର ଗୋଟେ ବଢ଼ିଆ କୋଟ୍ ଅଛି, କ'ଣ ଜାଣିଛନ୍ତି? "Arise, awake and stop not until the goal is achieved." ମାନେ ଆମେ ଯଦି କହିବା, ଯେତେ ପର୍ଯ୍ୟନ୍ତ ଆମେ ଆମ ଗୋଲରେ ପହଞ୍ଚିନୁ, ସେତେ ପର୍ଯ୍ୟନ୍ତ ଆମକୁ କ'ଣ ନା ଚାଲିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, କଣ୍ଟିନ୍ୟୁଟି ରଖିବାକୁ ପଡ଼ିବ। ଓକେ, ତ ଏସବୁ କରିବାକୁ ପଡ଼ିବ, ଡେଡିକେସନ୍ ରଖିବାକୁ ପଡ଼ିବ। ଦେଖନ୍ତୁ, OPSC ହେଉ କିମ୍ବା ହେଉଛି ଆମେ ଯଦି କହିବା UPSC ହେଉ, ଏଗୁଡ଼ାକ ସବୁ ଡେଡିକେସନ୍ ଦ୍ୱାରା ହିଁ ଚାଲେ। ଓକେ, ଆପଣଙ୍କର ଯଦି ମୋଟିଭେସନ୍ ନଥିବ, ଡେଡିକେସନ୍ ନଥିବ, ତାହେଲେ ଏଗୁଡ଼ାକ କ୍ଲିୟର କରିବା ବହୁତ ମୁସ୍କିଲ ହୋଇଯାଏ। ଓକେ, ଦେଖନ୍ତୁ, ଆମେ ଯଦି ଦେଖିବା, ଏତେ ପର୍ଯ୍ୟନ୍ତ ଆମର ଯେଉଁ ଯୁଦ୍ଧଟା ଚାଲିଛି, ଓକେ, ଯେଉଁ ପ୍ରିର ଯୁଦ୍ଧ ଗଲା, ମେନ୍ସର ଯୁଦ୍ଧ ଗଲା, ତାପରେ ଏବେ ଇଣ୍ଟରଭ୍ୟୁର ଯୁଦ୍ଧ ଅଛି। ଓକେ, ତ ଏତେ ପର୍ଯ୍ୟନ୍ତ ସରିନାହିଁ। ଓନ୍ଲି ଆପଣଙ୍କୁ କ'ଣ ନା ଇଣ୍ଟରଭ୍ୟୁଟା ବଞ୍ଚିଛି। ତ ଇଣ୍ଟରଭ୍ୟୁ ପାଇଁ ଆପଣ ଲାଗି ପଡ଼ନ୍ତୁ। ଓକେ, ତ ଆହୁରି ଟାଇମ୍ ଦିଅନ୍ତୁ, ଅଧିକ ଟାଇମ୍ ଦିଅନ୍ତୁ, ଏବେ ପଢ଼ନ୍ତୁ। ଓକେ, ଯେଉଁମାନେ ଭାବୁଛନ୍ତି ମୋର ହେଇଯିବ, କାହିଁକିନା ଯଦି ଆମେ ଦେଖିବା, ପୂର୍ବ ଭିଡ଼ିଓରେ ଆମେ କଥା ବି ହେଇଥିଲେ, ଆପଣଙ୍କର ସାୟଦ ପଡ଼ିଥିଲା 15 ମାର୍କିଆ, ସାୟଦ 10ଟା ପଡ଼ିଥିଲା। ଓକେ, ତ 150 ମାର୍କ, ଆଉ 20 ମାର୍କିଆ ପଡ଼ିଥିଲା କେତେଟା? ପାଞ୍ଚଟା ପଡ଼ିଥିଲା, ତାହେଲେ ଆମର 100 ମାର୍କ। ତ ଆପଣଙ୍କର 250 ମାର୍କ ସବୁ ସବଜେକ୍ଟରେ ଥିଲା। ସବୁ ସବଜେକ୍ଟ ମାନେ ଆମେ ଯଦି ଦେଖିବା ଆମର କେଉଁଟା, ଆମର ଜିଏସ୍ର। ଓକେ, ତ ଜିଏସ୍ରେ 250 ମାର୍କ ଥିଲା। ଦେଖ, 250 ମାର୍କ ଯଦି ଆପଣଙ୍କର ଏଠି ଜିଏସ୍ରେ ଥିଲା, ଓକେ, ତ ତା ପାଇଁ ଆପଣ କେତେ କଷ୍ଟ କରିଥିବେ। ଗୋଟେ GS 1 ପାଇଁ, GS 2 ପାଇଁ, GS 3 ପାଇଁ, GS 4 ପାଇଁ ଆପଣ କେତେ କଷ୍ଟ କରିଛନ୍ତି, ଏଇଟା ମାନନ୍ତୁ। ଆମେ ଯଦି କହିବା, ପିଲା ଏବେ 4 ବର୍ଷ ହେଲା ଲାଗିଛନ୍ତି, 5 ବର୍ଷ ହେଲା ଲାଗିଛନ୍ତି, 6 ବର୍ଷ ହେଲା ଲାଗିଛନ୍ତି, 3 ବର୍ଷ ହେଲା ଲାଗିଛନ୍ତି, 2 ବର୍ଷ ହେଲା ଲାଗିଛନ୍ତି। ତାମାନେ ଆମେ ଯଦି ଦେଖିବା, ମିନିମମ୍ଟା ଯଦି ନେବା 2 ଇୟର୍ସ, ମ୍ୟାକ୍ସିମମ୍ ଯଦି ଯିବା ପାଖାପାଖି 6ରୁ 7 ବର୍ଷ। ତାହେଲେ ଏତିକ ପିଲା ଲାଗୁଛନ୍ତି ନା ନାହିଁ? କ'ଣ ପାଇଁ ନା GS 1 ପାଇଁ, 2 ପାଇଁ, 3 ପାଇଁ, 4 ପାଇଁ। ଦେଖ, ଏତେ କଷ୍ଟ କଲା ପରେ ଯଦି ତୁମେ ମେନ୍ସଟା ଲେଖିଛ, ତାମାନେ ଆଉ ଇଣ୍ଟରଭ୍ୟୁ ପାଇଁ ଯଦି ଅଛି, ଆଉ 15 ଦିନ ଅଛି କିମ୍ବା ମାସେ ଅଛି। ଓକେ, ଯଦି ଦେଖିବା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ପାଖାପାଖିରେ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବେ ବୋଲି ଆମେ ଭାବୁଛୁ। ଓକେ, ସେଟା ତ କହିହେବନି, OPSCର ମାନେ ସବୁ ମାନେ ସିକ୍ରେଟ୍ ଥାଏ, କନଫିଡେନ୍ସିଆଲ୍ ଥାଏ, ସେମାନେ ତ କିଛି କହିବେନି। ତ ମ୍ୟାକ୍ସିମମ୍ ଆପଣ ଭାବିକି ଚାଲନ୍ତୁ, ଆପଣଙ୍କର ଆଜି ହେଲା କେତେ ତାରିଖ? ଆଜି 10 ତାରିଖ। ତ ଆଉ ପାଖାପାଖି 20ରୁ 30 ଦିନ ଅଛି। ତ ଏଇ 20-30 ଦିନ ଯଦି ଆପଣ କଷ୍ଟ ନ କରିବେ, ତାହେଲେ ଆପଣ ଗେମ୍ରୁ ଆଉଟ୍ ହେଇଯିବେ। ତ ଯେଉଁମାନେ ଆମର ଦେଖିବା କିଏ ଭଲ ମାନେ ଜିଏସ୍ରେ ଠିକ୍ଠାକ୍ ଆପଣ କ୍ୱେଶ୍ଚନ୍କୁ ହ୍ୟାଣ୍ଡେଲ୍ କରିଛନ୍ତି, ମାନେ 15ଟାକୁ ଯଦି ଦେଖିବା, ଏଠି ଥିଲା 10ଟା କ୍ୱେଶ୍ଚନ୍, ଏଠି ଥିଲା ପାଞ୍ଚଟା କ୍ୱେଶ୍ଚନ୍ ସମଥିଙ୍ଗ। ଓକେ, ତ 15ଟା କ୍ୱେଶ୍ଚନ୍ରୁ ଆପଣ ଯଦି ଠିକ୍ଠାକ୍ କରିଛନ୍ତି, ଓକେ, ତ ଆପଣ ଭାବନ୍ତୁ ଆପଣଙ୍କର ହେଇଯିବ। ମାନେ ଠିକ୍ଠାକ୍ ମାନେ କ'ଣ? ଆପଣଙ୍କର ଠିକ୍ ମାନେ ଆମେ ଯଦି ଦେଖିବା, ଯେଉଁ କ୍ୱେଶ୍ଚନ୍, ଯେଉଁ ଆନ୍ସର୍ ଯେଉଁ ଲେଖିଛନ୍ତି, ଓକେ, ଇଣ୍ଟ୍ରୋଡକ୍ସନ୍ ଠିକ୍ଠାକ୍ ଦେଇଥିବେ, ଡାଟା ଠିକ୍ ଦେଇଥିବେ, ବଡି ଠିକ୍ ଲେଖିଥିବେ, କନକ୍ଲୁଜନ୍ ଠିକ୍ ଲେଖିଥିବେ, ତାହେଲେ ହେଉଛି କ'ଣ ନା ଆପଣଙ୍କ ହେବାର ବହୁତ ପସିବିଲିଟି ରହିଛି। ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ଆପଣଙ୍କର ଅପସନାଲ୍ ଯଦି ଠିକ୍ଠାକ୍ ହେଇଥିବ, ଏସେ ଯଦି ଠିକ୍ଠାକ୍ ହେଇଥିବ, ଆପଣଙ୍କର ହେଇଯିବ। ଯେଉଁମାନଙ୍କର ଟିକେ ବି ହୋପ୍ ଅଛି କି ହେଇଯିବ ବୋଲି, ଆଉ ଗୋଟେ କଥା, ଯାହାର ବି ନହେବ ବୋଲି ଭାବୁଛନ୍ତି, ସେମାନେ ବି ଇଣ୍ଟରଭ୍ୟୁ ପାଇଁ ଏବେଠୁ ତିଆରି କରିଯାଆନ୍ତୁ, କାହିଁକି ନା ଆପଣଙ୍କର ପୁଣି ପ୍ରି ଆସିଯାଉଛି। ଓକେ, ତ ଆମେ ଏବେ ଡିସ୍କସନ୍ କରିବା ତା ଉପରେ ବି, ମାନେ ଇଣ୍ଟରଭ୍ୟୁରେ କ'ଣ କ'ଣ ସବୁ ପଚାରନ୍ତି, କେମିତି କ'ଣ କରନ୍ତି। ଓକେ, ତ ସେଗୁଡ଼ାକ ବି ଆମେ ଡିସ୍କସନ୍ କରିବା। ଓକେ, ଚାଲନ୍ତୁ, ତାପରେ ଯଦି ଆମେ ଦେଖିବା, ଇଣ୍ଟରଭ୍ୟୁ ପ୍ଲାନ୍ ଉପରେ ଆମେ ଡିସ୍କସନ୍ କରିବା। ଦେଖ, ଇଣ୍ଟରଭ୍ୟୁ ପ୍ଲାନ୍ କ'ଣ? ଇଣ୍ଟରଭ୍ୟୁ ପ୍ଲାନ୍ ପାଇଁ ଏବେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଓକେ, ଏବେ ହେଉଛି କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଡେଲି ନ୍ୟୁଜ୍ ପେପର୍ ପଢ଼ିବାକୁ ପଡ଼ିବ। ଡେଲି ହେଉଛି ନ୍ୟୁଜ୍ ପେପର୍ ପଢ଼ିବା। ଗୋଟେ ହେଉଛି ଇଂଲିଶ, ୱାନ୍ ଇଂଲିଶ, ୱାନ୍ ଓଡ଼ିଆ।
ଦେଖନ୍ତୁ, ପୂର୍ବ ବର୍ଷ ଗୋଟେ ପିଲାକୁ ପଚାରିଥିଲେ କି ଆପଣ ସେ ଯେଉଁ ଆମର ଏନଭାୟରମେଣ୍ଟ ଉପରେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ। ଓକେ, ତ ସେତେବେଳେ କ'ଣ ଏନଭାୟରମେଣ୍ଟ ଗୋଟେ କ୍ୱେଶ୍ଚନ୍ ମାନେ ନ୍ୟୁଜ୍ରେ ଥିଲା, ଜଷ୍ଟ ତା 6-7 ଦିନ ପୂର୍ବରୁ ତାକୁ କ୍ୱେଶ୍ଚନ୍ ପଚାରିଥିଲେ। ତ ଆଉ ଯେତିକି ଅଛି 20ରୁ 30 ଦିନ, ଆପଣ ଏବେଠୁ ଇଂଲିଶ ଆଉ ଓଡ଼ିଆ ନ୍ୟୁଜ୍ ପେପର୍ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଗୋଟେ କଥା କହିଥିଲି ଆପଣଙ୍କୁ, ଇଂଲିଶରେ ଆପଣ ସ୍ପିଚ୍ ଦେଖନ୍ତୁ। ଓକେ, ତ ଆଉ ଗୋଟେ କଥା ହେଉଛି କ'ଣ ନା ଆପଣ ଆଉ ଗୋଟେ କାମ କରିବେ। ଆପଣ କ'ଣ କରିବେ ନା କନଭରସେସନ୍ ଷ୍ଟାର୍ଟ କରନ୍ତୁ। କନଭରସେସନ୍ ଷ୍ଟାର୍ଟ କରନ୍ତୁ ମାନେ ଆପଣ ଆପଣଙ୍କ ସାଙ୍ଗ ସହିତ କ'ଣ ନା ଇଂଲିଶରେ କଥା ହେବା କିମ୍ବା ଆପଣ ଓଡ଼ିଆରେ ସେ ପଚାରିବ କ୍ୱେଶ୍ଚନ୍, ଆପଣ କେମିତି କ'ଣ ଦେଉଛନ୍ତି, ସେଗୁଡ଼ାକ ଏବେଠୁ ଷ୍ଟାର୍ଟ କରନ୍ତୁ। ଆଉ ଗୋଟେ କଥା, ଆପଣଙ୍କର ଏଇଥରକ ଯେଉଁମାନେ ଇଣ୍ଟରଭ୍ୟୁ ଦେବେ, ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଅଛି। କ'ଣ ନା ଆପଣ ଯଦି ସେଠି ଇଂଲିଶରେ କମ୍ଫର୍ଟେବୁଲ୍ ହେଇପାରୁନାହାନ୍ତି ବୋର୍ଡ଼ ଭିତରେ, ତ ଆପଣ ସେଠି ରିକ୍ୱେଷ୍ଟ ମାଗିକି କି ମ୍ୟାଡ଼ାମ୍ କି ସାର୍, ଆପଣ request permission to change, okay, language from English to Odia କରିପାରିବେ। ଓକେ, ତ କରିପାରିବେ ସେଠିକି ଆପଣ ଏଇ ବର୍ଷ ପାଇଁ ଆପଣଙ୍କର ଅଛି, ବଟ୍ ନେକ୍ସଟ ଇୟର୍ ପାଇଁ ସେଟା ହେଉଛି ଆପଣ ଯେତେବେଳେ ଫର୍ମ ଭରିଥିଲେ, ସେଇ ସମୟରେ ଆପଣଙ୍କୁ ଅପସନ୍ ମାଗିଥିଲେ, ଆପଣ ଦେଇଦେଇଥିବେ 100%। ଓକେ, ତ ଏଇଟା ତ ଆମେ କଥା ହେଲୁ। ଆଉ ଗୋଟେ କଥା କହିଲି କ'ଣ ନା ନ୍ୟୁଜ୍ ପେପର କଥା କହିଲି, ସ୍ପିଚ୍ କଥା କହିଲି। ନେକ୍ସଟ ଆପଣ ଡିଷ୍ଟ୍ରିକ୍ଟ ଉପରେ ଆପଣ ପୁରା ଥରୋଲି ମାନେ କ'ଣ ନା ଆପଣଙ୍କ ନଲେଜ ରଖନ୍ତୁ। କେମିତି ନା ତା ପାଇଁ 2 ପେଜ୍ର ଗୋଟେ ପେଜ୍ ନିଅନ୍ତୁ, A4 size page. ସେ 2 ପେଜ୍ରେ ପୁରା ଡିଟେଲ୍ସ ଲେଖନ୍ତୁ। କେମିତି କ'ଣ ନା ପପୁଲେସନ୍ କେତେ, ଏଗ୍ରିକଲଚର୍ କ'ଣ କ'ଣ ହେଉଛି, ସ୍ପେଶାଲିଟି କ'ଣ ଅଛି, ଫୁଡ଼୍ କ'ଣ, କଲଚର୍ କ'ଣ, ତାପରେ ଆର୍କିଟେକ୍ଚର୍ କ'ଣ, ଓକେ, ସିଗ୍ନିଫିକାଣ୍ଟ କ'ଣ। ଆପଣଙ୍କ ଯଦି ଦେଖିବା ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ ସବୁ ସିଗ୍ନିଫିକାଣ୍ଟ ମିଳୁଛି, ସିଗ୍ନିଫିକାଣ୍ଟ କିଏ କିଏ ଅଛନ୍ତି, ଲିଡର୍ସ ସବୁ ଅଛନ୍ତି, ଫ୍ରିଡ଼ମ୍ ଫାଇଟରରେ କିଏ ସବୁ ପାର୍ଟିସିପେଟ୍ କରିଥିଲେ କି, ସେଗୁଡ଼ାକ ବି ଆପଣ କ'ଣ କରିବେ ନା ଡିଷ୍ଟ୍ରିକ୍ଟରେ ଆପଣ ଯଦି ଯିବେ, କେମିତି ଜାଣିବେ ଡିଷ୍ଟ୍ରିକ୍ଟ କଥା ନା ଆପଣଙ୍କର ୱେବସାଇଟ୍ ଅଛି। ଓକେ, ଆପଣ ସବୁ ଆମର ଯଦି ଦେଖିବା ଓଡ଼ିଶାରେ ଯେତେ ସବୁ ଡିଷ୍ଟ୍ରିକ୍ଟ ଅଛି, ତାର ୱେବସାଇଟ୍ WW କରିକି ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟରେ ହେଇଥିବେ, ଓକେ, ସେ ଡିଷ୍ଟ୍ରିକ୍ଟର ଆପଣ ଲଗ୍ଇନ୍ କରିକି ପୁରା ଡିଟେଲ୍ସରେ ସେଟା ଲେଖିକି ରଖନ୍ତୁ। ଓକେ, ତ ଡିଷ୍ଟ୍ରିକ୍ଟ ଉପରେ କହିଦେଲି। ତାପରେ କହିବି ଅପସନାଲ୍। ଆପଣ ଦେଖନ୍ତୁ, ଆପଣଙ୍କ ଅପସନାଲ୍ ନୁହେଁ କି, ଅପସନାଲ୍ ଉପରେ ଆପଣ ଟିକେ ପୁରା ଡିଟେଲ୍ସରେ ରଖନ୍ତୁ। ଓକେ, ଦେଖନ୍ତୁ, ଅପସନାଲ୍ କଥା ଯଦି କଥା ହେବା, ଅପସନାଲ୍ର ପୁରା ଡିଟେଲ୍ସରେ ମାନେ କ'ଣ ନା ଆପଣ ଯଦି ରଖିଛନ୍ତି କିଛି ଜିଓଗ୍ରାଫି ଅପସନାଲ୍ ହେଉ କିମ୍ବା ହିଷ୍ଟ୍ରି ଅପସନାଲ୍ ହେଉ, ତ ହିଷ୍ଟ୍ରି ଅପସନାଲ୍ ଏଭ୍ରିଥିଙ୍ଗ ଆପଣଙ୍କୁ ଆଉ ଥରେ ରିଭିଜନ୍ କରନ୍ତୁ। ଏବେ ହେଉଛି ଟାଇମ୍ ହେଉଛି ରିଭିଜନ୍, କାହିଁକିନା ଆପଣଙ୍କୁ ଅପସନାଲ୍ର କ୍ୱେଶ୍ଚନ୍ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ପଚାରିବେ। ଓକେ, ଆଉ ଗୋଟେ କଥା ମୁଁ ଇଣ୍ଟରଭ୍ୟୁ ପ୍ୟାନେଲ୍ କଥା କହିଦେଉଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ପ୍ୟାନେଲ୍ରେ କ'ଣ ନା ଆପଣ ଏମିତି ଦେଖନ୍ତୁ, ଏମିତି ବସିଥିବେ, ଆପଣଙ୍କର ପାଖାପାଖି 3ରୁ 4 ଜଣ ପାଖାପାଖି, ମିନିମମ୍ ହେଉଛି 3 ଜଣ, 4, ମ୍ୟାକ୍ସିମମ୍ 4ରୁ 5 ଜଣ ପାଖାପାଖି। ତ ଓପିଏସ୍ସିରେ ସାୟଦ 4 ଜଣ ପାଖାପାଖି ରହିବେ ଏଇ ବର୍ଷ। ଓକେ, ତ ଜଣେ ମ୍ୟାଡ଼ାମ୍ ବି ରହିପାରନ୍ତି, ଓକେ, ଆଉ 3 ଜଣ ମେଲ୍ ବି ରହିପାରନ୍ତି। ଦେଖ, ତାଙ୍କ ଭିତରୁ ଜଣେ ଆପଣଙ୍କର କିଏ ରହିବେ ନା ହେଡ଼୍ ରହିବେ, ମାନେ ତାଙ୍କୁ କ'ଣ କରନ୍ତି ନା ଚେୟାରମ୍ୟାନ୍ ରହିବେ। ଓକେ, ତ ଓପିଏସ୍ସି ବୋର୍ଡ଼ର ସେ ଚେୟାରମ୍ୟାନ୍ ରହିବେ, ଆମର ଯେଉଁ ଇଣ୍ଟରଭ୍ୟୁ ବୋର୍ଡ଼ର ଚେୟାରମ୍ୟାନ୍ ରହିବେ। ତାପରେ ଆଉ 3 ଜଣ ତାଙ୍କର ଆସୋସିଏଟ୍ ମେମ୍ବର୍ସ ରହିବେ, ଯେଉଁଟାକି ଆପଣଙ୍କୁ ଇଣ୍ଟରଭ୍ୟୁ ପଚାରିବେ, କ୍ୱେଶ୍ଚନ୍ ପଚାରିବେ। ଓକେ, ତ ଅପସନାଲ୍ କଥା ହେଲେ ଆପଣଙ୍କ ଯେଉଁ ବି ଅପସନାଲ୍ ଅଛି ତାକୁ ରିଭିଜନ୍ କରନ୍ତୁ, କାହିଁକିନା ଆଉ ଟାଇମ୍ ନାହିଁ। ଯେ ଯଦି କ୍ୱେଶ୍ଚନ୍ ଆପଣଙ୍କର, ଆପଣ ଯଦି ଭାବୁଛନ୍ତି କି ରେଜଲ୍ଟ ବାହାରିଲା ପରେ ମୁଁ କରିବି, ଦେଖନ୍ତୁ, ସେତେବେଳେ ଟାଇମ୍ ହିଁ ନଥିବ, କାହିଁକିନା ଆପଣଙ୍କୁ 10-15 ଦିନରେ କ'ଣ ଆପଣ ଅପସନାଲ୍ ସରେଇଦେବେ କି? ପସିବୁଲ୍ ନାହିଁ। ତ ଏବେ ହେଉଛି ଟାଇମ୍ କି ଅପସନାଲ୍କୁ ଆଉ ଥରେ ତାକୁ କ'ଣ କରନ୍ତୁ ନା ରିଭିଜନ୍ କରନ୍ତୁ, ସୋ that ଆପଣଙ୍କୁ କ୍ୱେଶ୍ଚନ୍ ଯାହା ବି ପଚାରିବେ ସେଠି କ'ଣ ପାରିବେ ନା କରିପାରିବେ। ଆଉ ଗୋଟେ ହେଉଛି ସିଚୁଏସନାଲ୍। ଆପଣଙ୍କୁ ରଖିକି ସେଠି କ୍ୱେଶ୍ଚନ୍ ପଚାରିବେ। ମାନେ ଗୋଟେ ଆପଣ ଯଦି ଗୋଟେ ସାଇକ୍ଲୋନ୍ ହେଉଛି କିମ୍ବା ଫ୍ଲଡ଼୍ ହେଇଛି, ତ ସେଇଠି ଆପଣ ଅଛନ୍ତି, DM ଅଛନ୍ତି, ଆପଣ କ'ଣ ସବୁ ଷ୍ଟେପ୍ସ ରହିବ। ଓକେ, ତ ସେସବୁ ସିଚୁଏସନାଲ୍ ବେସ୍ ଏବେଠୁ କ୍ୱେଶ୍ଚନ୍ ମାନେ ଇଏ କରିକି ମାଇଣ୍ଡ ସେଟ୍ କରି ରଖନ୍ତୁ। ଆଉ ଗୋଟେ କଥା, ଆପଣଙ୍କୁ କ'ଣ ପଚାରିବେ ନା ହବି ଉପରେ ଆପଣ ଯାହା ଲେଖିଥିବେ ହବି ଉପରେ ପଚାରିବେ। ଓକେ, ତ ଆପଣଙ୍କ ହବି ଠିକ୍ଠାକ୍ ମାନେ ଯେତେବେଳେ ଆପଣଙ୍କର ଆସିବ, ଯେଉଁ ଫର୍ମ ଆସିବ, ଓକେ, ଭରିବା ପାଇଁ ଆଫ୍ଟର the result, ସେ ସମୟରେ ଠିକ୍ଠାକ୍ ଦେଖିକି ଭରିବେ, ଯେଉଁଟାକି ଆପଣ କମ୍ଫର୍ଟେବୁଲ୍ ମାନେ ଇଏ କରିବାକୁ। ଓକେ, ବହୁତ ସମୟରେ ପଚାରନ୍ତି ସେମାନେ କି ଆପଣ why you are chosen for the civil servant? Okay, ତ ଆପଣ କାହିଁକି ଚାହୁଁଛନ୍ତି ଅଫିସରେ ଆସିବା ପାଇଁ? ତ ସେଇଟା ଆପଣଙ୍କୁ ଭଲ ସଲିଡ଼ ଗୋଟେ ମାନେ ଆନ୍ସର୍ ବନେଇକି ରଟା ମାରିକି ରଖନ୍ତୁ। ଓକେ, ରଟା ମାରିକି ନ ରଖିକି ବି ଆପଣ କ'ଣ ଯଦି ମନରେ ଯାହା ବି ଅଛି, ଆପଣ କାହିଁକି, ଆପଣ ଭାବନ୍ତୁ, ଆଖି ବନ୍ଦ କରିକି ଭାବନ୍ତୁ କି ଆପଣ କାହିଁକି ମାନେ ସିଭିଲ୍ ସର୍ଭିସରେ ଯିବାକୁ ଚାହୁଁଛନ୍ତି, କ'ଣ ପାଇଁ ଚାହୁଁଛନ୍ତି। ଓକେ, ତ ଆପଣ, ଓକେ, ତ ଆପଣଙ୍କ ମନକୁ ପଚାରିଲେ ଆପଣ ମନରେ ଯେଉଁ ୱାର୍ଡ଼ ଆସିବ ତାକୁ ରଖିକି ଆପଣଙ୍କୁ ଟିକେ ମାନେ ପ୍ରାକ୍ଟିସ୍ କରିଦିଅନ୍ତୁ ସେଇଟା। ଓକେ, ତାପରେ ଆମେ ଯଦି ଦେଖିବା, ଓଡ଼ିଶାର ସୋସିଆଲ ଇସ୍ୟୁ ଉପରେ ପଚାରିବେ। ଓଡ଼ିଶାର ସୋସିଆଲ ଇସ୍ୟୁ ଉପରେ ପଚାରିବେ। ଓକେ, ସୋସିଆଲ ଇସ୍ୟୁ ଉପରେ, ସୋସିଆଲ ଇସ୍ୟୁ ମାନେ ଓମେନ୍ ଉପରେ, ଭୁଲନେବଲ୍ ସେକ୍ସନ୍ ଆମ, ଓକେ, ତାଙ୍କ ଉପରେ ପଚାରିବେ। ଆମର ଯେଉଁ ଓମେନ୍ ହେଇଗଲେ, ଚାଇଲ୍ଡ ହେଇଗଲେ, ଓକେ, ଓଲ୍ଡ ମ୍ୟାନ୍ ହେଇଗଲେ, ସେଗୁଡ଼ାକ, ଟ୍ରାନ୍ସଜେଣ୍ଡର ହେଇଗଲେ, ତାଙ୍କ ଉପରେ ଟିକେ ଆପଣଙ୍କୁ ନଲେଜ ରଖିକି ଯିବାକୁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହିବି, ଓଡ଼ିଶା ହିଷ୍ଟ୍ରିରୁ ମ୍ୟାକ୍ସିମମ୍ ଟାଇମ୍ରେ ପଚାରନ୍ତି। ଓଡ଼ିଶା ହିଷ୍ଟ୍ରିରୁ ମ୍ୟାକ୍ସିମମ୍ ଟାଇମ୍ରେ କ୍ୱେଶ୍ଚନ୍ ଆସେ ହିଁ ଆସେ, ପଚାରନ୍ତି ସେମାନେ ଓଡ଼ିଶା ହିଷ୍ଟ୍ରି। କାହିଁକିନା ଓଡ଼ିଶାରେ ହିଁ ଯାଉଛେ ଆମେ OPSC ହେବାକୁ, ତ ଓଡ଼ିଶା ହିଷ୍ଟ୍ରିରୁ କ୍ୱେଶ୍ଚନ୍ ପଚାରିବେ। ଯେମିତି ଆମର ବକ୍ସି ଜଗବନ୍ଧୁଙ୍କ ଉପରେ, ଓକେ, ଆମର ଯେଉଁ ଦେଖିବା ଆମର ଯେଉଁ କ'ଣ ନା 1817 ବିଦ୍ରୋହୀ, ଓକେ, ତା ଉପରେ ବି ସେମାନେ ପଚାରିବେ। ଓକେ, ତ ଏଗୁଡ଼ାକ ସବୁ ଆପଣଙ୍କୁ ଟିକେ ନା ଦେଖିକି ଯିବାକୁ ପଡ଼ିବ। ଓଡ଼ିଶାର ହିଷ୍ଟ୍ରି କହିଲି, geography, infrastructure, mineral, national park, ସେଗୁଡ଼ାକ ସବୁ ପଚାରିବେ। ଓକେ, ଆଉ କ'ଣ ନା ଏକ୍ସଟ୍ରା କରିକୁଲାର ଯଦି ଆପଣ କିଛି ଲେଖିବେ, ଓକେ, ଯେତେବେଳେ ଫର୍ମ ଭରିବେ, ଏକ୍ସଟ୍ରା କରିକୁଲାର ତା ଉପରେ ବି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବେ। ଏଗୁଡ଼ାକ ସବୁ ପ୍ରିପେୟାର କରିକି ଆପଣଙ୍କୁ ଯିବାକୁ ପଡ଼ିବ। ଓକେ, ତ ମୁଁ କହିଦେଲି ଏଗୁଡ଼ାକ ଆପଣଙ୍କୁ କ'ଣ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଏବେଠୁ ଏଗୁଡ଼ାକ ସବୁ ଲାଗି ପଡ଼ନ୍ତୁ, ଆପଣ ବହୁ କରିଦେବେ। ଆଉ ଗୋଟେ କଥା କହିବି ଆପଣଙ୍କୁ, ଗୋଟେ ମୋ ପାଖରେ ସର୍ଟ ବୁକ୍ ଅଛି, ଯେଉଁଥିରେ କି 50 ପେଜ୍ ପାଖାପାଖି ଅଛି, ସମଥିଙ୍ଗ 50 ପେଜେସ୍ ଅଛି। ଏଭ୍ରିଥିଙ୍ଗ, ଓଡ଼ିଶାର geography, polity, economy, history, everything ଜଣେ ଟପର, 2020ର ଟପର ସିଏ ଲେଖିଛନ୍ତି। ଓକେ, ସିଏ ତାଙ୍କର ହ୍ୟାଣ୍ଡ ନୋଟ୍ସ ଅଛି, ସେଇଟା ହେଉଛି ମୋ ପାଖରେ ଅଛି। ଯଦି ପିଲାମାନେ ଚାହୁଁଛନ୍ତି ଆପଣମାନେ, ତ you can WhatsApp me, okay, so I will be make it for the PDF. ତ ଆପଣଙ୍କୁ ଇଣ୍ଟରଭ୍ୟୁ ପୂର୍ବରୁ ମୁଁ ସେଇଟା ଦେଇଦେବି। ତ ଇଣ୍ଟରଭ୍ୟୁରେ ଆପଣଙ୍କୁ 100% ଆପଣଙ୍କ ସେଥିରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଯିବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, I can show you now. Okay, so ଦେଖନ୍ତୁ, ଇଏ ହେଉଛନ୍ତି ସୁବ୍ରତ କୁମାର ସାହୁ, ର୍ୟାଙ୍କ 26, OCS 2020ରେ। ତାଙ୍କର ଏଇଟା ଦେଖନ୍ତୁ, ମାନେ ଆମର ଯେଉଁ ଜିଏସ୍ର ତାଙ୍କର ଗୋଟେ book, nearly 50 to 60 page. ଦେଖନ୍ତୁ, ଚିଲିକା ଲେକ୍ ଉପରେ ଲେଖିଛନ୍ତି, Chilika Lake was tourist resort କାହିଁକି, ନଳବଣ, everything, access to the impact of Chilika Lake, aquaculture, impact, problems of encountered by the ecosystem of Chilika, okay, olive ridley turtle in Odisha, Gahirmatha, Rushikulya, Devi rivers, ତା ଉପରେ ଲେଖିଛନ୍ତି। ଓକେ, ବକ୍ସାଇଟ୍ ଓର୍ସ ଉପରେ ଲେଖିଛନ୍ତି। ଓକେ, କେଉଁଠି କେଉଁଠି ଅଛି ରାଉରକେଲାର ସେଲ୍, ହିନ୍ଦୁସ୍ତାନ ଷ୍ଟିଲ୍। ଓକେ, ଏଗୁଡ଼ା ଦେଖନ୍ତୁ, ପଚାରିବେ ଆପଣଙ୍କୁ, 100% କ୍ୱେଶ୍ଚନ୍ ପଚାରିବେ ହିଁ ପଚାରିବେ। ତାପରେ chief iron ore mining areas of the Odisha. Okay, ତ ଏତିକି ହିଁ ଥିଲା ଆଜି ମୁଁ ଆପଣଙ୍କୁ ଡିସ୍କସନ୍ କରି କହିଦେଲି। ଯଦି ଆଉ କିଛି ଆପଣଙ୍କର ଡାଉଟ୍ସ ଅଛି, ଆପଣମାନେ ମୋତେ ମେସେଜ୍ କରିପାରିବେ, ଯେଉଁଥିରେ କି ମୋର ନମ୍ବର ମୁଁ ପ୍ରୋଭାଇଡ଼ କରିଛି, 8328423715, for the interview guidance ପାଇଁ। ଓକେ, ତ ଇଣ୍ଟରଭ୍ୟୁ ଆପଣଙ୍କର ଭଲ ଯିବ ଯେଉଁମାନେ କ୍ୱାଲିଫାଇ କରିବେ, I Hope. ଆଉ ଗୋଟେ କଥା, ମୋର ବେଷ୍ଟ ୱିସେସ୍ ରହିବ ଯେଉଁମାନେ, ଓକେ, କ୍ୱାଲିଫାଇ କରିଯାଆନ୍ତୁ। ତ ଏଇଥରକ ଆପଣଙ୍କର ପୋଷ୍ଟ ବହୁତ ଅଧିକ ଅଛି, 685 something or 83 something ଅଛି। ତ ଆମେ ଯଦି ଦେଖିବା, ବହୁତ ହି ପୋଷ୍ଟ ଅଛି, ବହୁତ ପିଲାଙ୍କର ହେଇଯିବ ଏଇଥରକ। ଆଉ ଗୋଟେ କଥା, ନେକ୍ସଟ ଇୟର୍ ତ ବହୁତ କମିଯାଇଛି, 399 ସମଥିଙ୍ଗ ଅଛି। ତ ଏଇ ବର୍ଷ ଗୋଲ୍ଡେନ୍ ଚାନ୍ସ ଅଛି, ଗୋଲ୍ଡେନ୍ ଚାନ୍ସ ଅଛି। ତ ଗୋଲ୍ଡେନ୍ ଚାନ୍ସକୁ ଆପଣ ଛାଡ଼ନ୍ତୁ ନାହିଁ, ମ୍ୟାକ୍ସିମମ୍ ଏଫର୍ଟସ୍ ଦିଅନ୍ତୁ, ଏବେ ଏଫର୍ଟସ୍ ଦେଇକି ପଢ଼ି ଚାଲନ୍ତୁ। ଓକେ, ତ ଇଣ୍ଟରଭ୍ୟୁ ପାଇଁ ଯେଉଁ ଯେଉଁ ଗାଇଡ଼ଲାଇନ୍ସ କଥା କହିଲି ମୁଁ, ଓକେ, ତ ଯେଉଁ ଅପସନାଲ୍ କଥା, ଡିଷ୍ଟ୍ରିକ୍ଟ ଉପରେ ଆପଣ ଡିସ୍କସନ୍ ମାନେ ଜାଣନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି, ଏଭ୍ରିଥିଙ୍ଗ ଆମର ଯେଉଁ ଓଡ଼ିଶାର ହିଷ୍ଟ୍ରି ଉପରେ ଜାଣନ୍ତୁ। ଓକେ, ଓଡ଼ିଶାର କରେଣ୍ଟ ଆଫେୟାର୍ସ ଉପରେ ମାନେ ଜାଣନ୍ତୁ। ଓକେ, ଏଗୁଡ଼ା ସବୁ ପ୍ରିପେୟାର ହେଇକି ଯାଆନ୍ତୁ, ଦେଇକି ଆସନ୍ତୁ। ଓକେ, ତ ଆପଣଙ୍କର ଇଣ୍ଟରଭ୍ୟୁ ଭଲସେ କ୍ଲିୟର ହେଇଯିବ। ପାଖାପାଖି 150 ପାଖରୁ ନେଇକି 200 ଭିତରେ ଆପଣଙ୍କ ଆସିଯିବ। ଯେଉଁଟା ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେଉଁଟା ଆପଣ ନ ଜାଣିଥିବେ ସେଠି ମାନେ ସିମ୍ପଲି ଆପଣ ମାନେ ଆପଣ କହିଦେବେ କି ସାର୍, ମୁଁ ଜାଣିନି, ସାର୍ ଜାଣିନି। ଆଉ ଶୁଣନ୍ତୁ, ଜାଣିନି ଖାଲି କହିବେନି, କହିବେ କି ସାର୍, ମୁଁ ଜାଣିନି, ମୁଁ ଆ ଉପରେ ପଢ଼ିବି ସାର୍, ଓକେ, ପଢ଼ିବି, ଏମିତି କହିଦେବେ, ସେମାନଙ୍କର ଇମ୍ପ୍ରେସନ୍ ଟିକେ ଭଲ ରହିବ ଆପଣଙ୍କ ଉପରେ। ଓକେ, ତ।
ତ ଆଉ ନେକ୍ସଟ ଆମେ ଯେତେବେଳେ ଭିଡ଼ିଓଟା ଆଣିବା, ଇଣ୍ଟରଭ୍ୟୁ ଉପରେ ପୁରା ଡିଟେଲ୍ସରେ କଥା ହେବା, ଯେଉଁଟା ଇଣ୍ଟରଭ୍ୟୁରେ କେମିତି କ'ଣ ଯିବେ ଆପଣ, ପ୍ରୋସେସିଂ କ'ଣ, ଓକେ, କ'ଣ କ'ଣ ସବୁ ଆପଣଙ୍କର ସେଠି ରଖିକି ଯିବାକୁ ପଡ଼ିବ, କେତେବେଳେ ରିପୋର୍ଟିଂ କରିବାକୁ ପଡ଼ିବ, ତା ଉପରେ ଆମେ ଡିସ୍କସନ୍ କରିବୁ ଯେତେବେଳେ ଆପଣଙ୍କର ରେଜଲ୍ଟଟା ଆସିଯିବ। ଓକେ, ତ ଆଜି ଏତିକି ଥିଲା I think. Jay Jagannath, thank you.